ଗତକାଲି ଲାଲବାଗ୍ ପୁଲିସ ଖଟବିନ୍ ସାହି ନିକଟରେ ଥିବା ସି ମ ସି ଲୋକ ସେବା ମେଡିକାଲର ପାଖରେ ଥିବା ଏକ ଗ୍ୟାରେଜ୍ ଭିତରୁ 3 ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସମର୍ଥ ହୋଇଥିଲା। କେସ ନମ୍ବର ଅଣ୍ଡର ସେକ୍ସନ 341, 323, 294, 506, 34 ଆଇପିସିରେ ତାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି ଏବଂ ତାଙ୍କ ପାଖରୁ 3ଟି ଜୀବନ୍ତ ବୋମା ସହ ବୋମା ତିଆରି ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଖଟବିନ୍ ସାହିରେ ଏକ ମଦ ଦୋକାନ ଉପରକୁ ବୋମା ପକାଇବା ଯୋଜନା କରୁଥିବା ବେଳେ ଆଇଓ ଏସ୍ ଆଇ ପି ଟି ଗଣେଶ, ଏସ୍ ଆଇ ବି ଡି ବର୍ଧନଙ୍କ ସହ କିଛି ପୁଲିସ ଟିମ୍ ତାଙ୍କୁ ଧରିଛି। ଏହି ସଫଳତାକୁ ନେଇ ଥାନାର ବର୍ତ୍ତମାନ ଅଧିକାରୀ ମିସେସ୍ ଦୁର୍ଗେଶ ନନ୍ଦିନୀ ସାଧୁବାଦ ଜଣାଇଛନ୍ତି। ଏଥିସହ ଏସିପି ଜୋନ୍ 6ର ଶ୍ରୀ ଶୁଭ ନାରାୟଣ ମୁଦୁଲି ମଧ୍ୟ ପ୍ରେସ୍ ମିଟ୍ରେ ଲାଲବାଗ ପୁଲିସ ଟିମ୍କୁ ସାଧୁବାଦ ଜଣାଇବା ସହ ଅନ୍ୟ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ପ୍ରଦୀପ୍ତ କୁମାର ଘଡ଼େଇଙ୍କ ସହ ଦିଲ୍ଲୀପ କୁମାର ବେହେରାଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
କାଲି ରାତି 9ଟା 9:30 ପାଖାପାଖି ଲାଲବାଗ ଥାନାର ପେଟ୍ରୋଲିଂ ଟିମ୍ ଆଉଟ୍ ଥିଲାବେଳେ ସେମାନେ ଗୋଟେ କନଫିଡେନ୍ସିଆଲ ଖବର ପାଇଲେ କି ଖଟବିନ୍ ସାହି ଯେଉଁ ଲୋକସେବା ହସ୍ପିଟାଲ ଅଛି, ସେ ହସ୍ପିଟାଲ ପାଖରେ ଗୋଟେ ଆବାଣ୍ଡନ ଗ୍ୟାରେଜ୍ ଅଛି। ସେ ଗ୍ୟାରେଜରେ 5 6ଟା ଲୋକ ସେଇଠି ବସିକି ସ୍ଥାନୀୟ ଗୋଟିଏ ମଦ ଦୋକାନରେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ସାଙ୍ଗେ ସାଙ୍ଗେ ଆମର ଲାଲବାଗ ପୋଲିସ ଟିମ୍ ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ। ଆମର ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ତାକୁ ସହାୟତା କଲା। ସେମାନେ ଘଟଣାସ୍ଥଳରୁ 3ଟା ଲୋକଙ୍କୁ ଧରିଲେ, ଆଉ 3ଟା 4ଟା ଲୋକ ଅନ୍ଧାରରେ ଦୌଡ଼ିକି ପଳେଇଲେ। ସେ 3ଟା ଲୋକଙ୍କ ପାଖରୁ ଆମେ 3ଟା ଲାଇଭ୍ ବମ୍ ଜବତ କଲୁ, ବମ୍ ତିଆରିର କିଛି ସରଞ୍ଜାମ ତିଆରି ଜବତ କଲୁ, ଆଉ 3ଟା ମୋବାଇଲ ଫୋନ୍ ତାଙ୍କଠୁ ମିଳିଲା। ତାଙ୍କୁ ପଚରା ପଚରି କରି ଆମେ ଜାଣିପାରିଲୁ କି ସେମାନେ ସେ ପାଖରେ ଥିବା ଗୋଟେ ମଦ ଦୋକାନରେ।
ଗତକାଲି ସନ୍ଧ୍ୟାବେଳେ ଆମର ସବ୍ ଇନ୍ସପେକ୍ଟର ବିଭୁ ଦାସ ବର୍ଦ୍ଧନ ଆଉ ଅନ୍ୟ ଷ୍ଟାଫ୍ ମାନେ ଏରିଆରେ ଇଭିନିଂ ପେଟ୍ରୋଲିଂ ଡ୍ୟୁଟି କଲାବେଳେ ସେମାନେ ବିଶେଷ ସୂତ୍ରରେ ଖବର ପାଇଲେ ଯେ କେତେଜଣ ଅସାମାଜିକ ଯୁବକ ଦିୱାନ ବଜାର ମାନେ ପୋଖରୀ ପାଖରେ ଥିବା ଲୋକସେବା ହସ୍ପିଟାଲ ପଛରେ ଅନ୍ଧାର ଜାଗାରେ କିଛି ବୋମା ଭିଡ଼ୁଛନ୍ତି। ଏହି ଖବର ପାଇ ସେମାନେ ଏହାର ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସେଠାରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ କେତେ ଲୋକ ସେଠି ଉପସ୍ଥିତ ଥିଲେ। ଆକୁ ଦେଖି କିଛି ଦୌଡ଼ିଲେ। ଏମାନେ 3 ଜଣଙ୍କୁ କାବୁ କଲେ। କାବୁ କଲା ଭିତରୁ ସେମାନେ ଜଣାପଡ଼ିଲା ଯେ ସେମାନେ ଓଡ଼ିଆ ବଜାର, ଜଣଙ୍କ ନାଁ ହେଉଛି ଗାମା, ଜଣଙ୍କ ନାଁ ହେଉଛି ଆପଣଙ୍କର ହାୟାତ, ଆଉ ଜଣେ ହେଉଛନ୍ତି ଅଭୟ କୁମାର ସେଠ। ତାପରେ ସେମାନେ ସେଠି ଡକାୟତି କରିବା ପାଇଁ ଯୋଜନା କରୁଥିଲେ ଏବଂ ବୋମା ଭିଡ଼ୁଥିବା 3ଟା ବୋମା ଏବଂ ବୋମା ତିଆରି କରିବାର ଇନଷ୍ଟ୍ରୁମେଣ୍ଟ ଜବତ କରି ସେମାନଙ୍କୁ ଧରି ଆମ ଅଫିସର୍ସ ଥାନାକୁ ଆଣିଲେ।